ଆମେ ଗାଈ ଦେଖିବା ପାଇଁ ଆସିଛେ ପଡ଼ିଆରେ। ଗୋଟେ ଗାଈ ଶୋଇଛି, ଗୋଟେ ଗାଈ ଠିଆ ହେଇଛି, ନା ନାଇଁ? ଆଜି ଆମେ ଗାଈ ଦେଖିବା। ଗାଈ ଦେହରେ ସବୁ କ'ଣ କ'ଣ ଅଛି ଆମେ ଆଜି ଦେଖିକି ଯିବା। ଆମେ ବଉଳା ଗାଈ ଗପ ପଢ଼ିଛେ ନା ପଢ଼ିନେ? ତାର କୁନି ପିଲା ଥିଲା, କେମିତି ସେ ଜଙ୍ଗଲକୁ ଯାଇଥିଲା, କେମିତି ତା ଛୁଆକୁ କ୍ଷୀର ଖୁଆଇଲା, ଦେଖିଛେ ନା ଦେଖିନେ? ଦେଖିଛେ। ଆଜି ଚାଲ ସେ ଗାଈକି ଆମେ ଆଜି ଦେଖିବା। ଆମେ ଦୂରରୁ ଠିଆ ହେବା, ପଶୁ କାଳେ ଆମକୁ ମାରିଦେବ, ନା ନାଇଁ? ତାହେଲେ ମୁଁ ତୁମକୁ ଦେଖେଇବି। ଦେଖ, ଏଇଠି ଗାଈ ଅଛି। ଏଇଠି ତାର ଶିଙ୍ଗ, ତା ମୁହଁ, ତା ପାଟି, କାନ, ତାର ଗୋଡ଼। ଘରେ ଗଲେ ସମସ୍ତେ ଭିଡ଼ିଓରେ ଦେଖିଦେବ, ହେଲା। ଏଇଠି ଗୋଟେ ଗାଈ ଶୋଇଛି, ଦେଖ, ତାର ବି ଶିଙ୍ଗ, ଲାଞ୍ଜ ସବୁ ଅଛି। ହଁ, ଦେଖ, ଏଇଠି ଆମେ କ୍ଷୀର ଏଇଠୁ ତାର ଦୁହିଁକି ଆମେ ପାଉଛେ କ୍ଷୀର, ନା ନାଇଁ? ପାଉଛେ ନା ପାଉନେ? ଘରେ ଗଲେ ସବୁ ଦେଖିଦେବ। ଆମେ ଗାଈଠୁ, ପଶୁ ପକ୍ଷୀଠାରୁ ସବୁବେଳେ ଦୂରେଇକି ରହିବା। ଆଜି ଗାଈ ଦେଖିଲ, ତାହେଲେ ଗାଈକି ଆମେ ଗୋମାତା ବୋଲି କହୁଛେ। ଗାଈକି ସମସ୍ତେ ଆମେ ପୂଜା ବି କରୁଛେ। ନମ କରିଦେବା ଗୋମାତାକୁ। ହଁ।